ସମସ୍ତଙ୍କୁ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଆଜି ଆମେ କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ ଯେଉଁ ଏବ୍ରିଭିଏସନ୍, ଏଇଟା ପ୍ରାୟ କ୍ୱେଶ୍ଚନ୍ ମାନେ ଆସୁଛି, ଏବ୍ରିଭିଏସନ୍ ଜାଣି ରଖିବା ଦରକାର। ତ ଚାଲନ୍ତୁ, କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁଟା abbreviation related to computer start କରିବା। ଫାର୍ଷ୍ଟ ADC। ADC ଏହାର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, analogue digital converter. Analogue digital converter ହେଲା ଏହାର ଫୁଲ୍ ଫର୍ମ। ତାପରେ AI। AI ସମସ୍ତେ ଜାଣିଥିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା AI। ତାପରେ ALGOL ଯଦି ପଡ଼ିଲା, ସେଟା ଜାଣିବେ ଆଲଗୋରିଦିମ୍ ଲାଙ୍ଗୁଏଜ୍। ତାପରେ ALU। ALUଟା କ'ଣ ନା ଆରିଥମେଟିକ୍ ଲଜିକାଲ ୟୁନିଟ୍, ALU। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କମ୍ପ୍ୟୁଟର, ମନେ ରଖିଥିବେ। ତାପରେ ଆସେ, ବହୁତ ଥର ଆସେ ଏଇଟା, ମାନେ ପ୍ରାୟ ବହୁତ କ୍ୱେଶ୍ଚନ୍ ଆସିଛି, ASCII, American Standard Code for Information Interchange. American Standard Code for Information Interchange, ASCII। ତାପରେ ATM ସମସ୍ତେ ୟୁଜ୍ କରନ୍ତି ATM। ATMର ଫୁଲ୍ ଫର୍ମ କ'ଣ? Automated teller machine, automated teller machine. ତାପରେ କ'ଣ ଅଛି? BARC, BARC, the Bhabha Atomic Research। ଏଇଟା ତ କମନ୍, ସମସ୍ତେ ଜାଣିଥିବେ ବାର୍କର ଫୁଲ୍ ଫର୍ମ। ଫର୍ମ ବି ବାହାରେ, ପିଲା ସବୁ ଟେକ୍ନିକାଲ ପିଲା ସବୁ ପକାନ୍ତି। ତାପରେ ଆସିବ BASIC, Beginners All Purpose Symbolic Instruction Code। ବେସିକ୍ର full form ହେଲା Beginners All Purpose Symbolic Instruction Code। ତାପରେ ବାୟସ୍। ବାୟସ୍ଟା କ'ଣ? Basic input output system. ଯେଉଁ ଆମେ କମ୍ପ୍ୟୁଟର ଅନ୍ କଲାବେଳେ ଦେଖିବେ ବାୟସ୍ ଆସେ, ତାକୁ କୁହାଯାଏ basic input and output system। BSNL, ଏଇଟା ତ କମନ୍ ଜିନିଷ, ଭାରତ ସଞ୍ଚାର ନିଗମ limited. CAD, computer aided design। ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ, କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ତାପରେ CAM, computer aided manufacturing। ତାପରେ CD। ସିଡ଼ିଟା କ'ଣ? କମ୍ପାକ୍ଟ ଡିସ୍କ, ଆମେ ଯେଉଁ ୟୁଜ୍ କରୁ CD। CD ROM, compact disc, read only memory। ତାପରେ CDRW ଗୋଟେ ରିଡ୍ ଆଣ୍ଡ ରାଇଟ୍, ଯେଉଁଥିରେ ରିଡ୍ ବି କରିହେବ ତାକୁ, ତାପରେ ପର ମୁହୂର୍ତ୍ତରେ ରାଇଟ୍ ବି କରିହେବ। ତାପରେ ଦେଖନ୍ତୁ CD COBOL, COBOL। COBOL ଗୋଟେ ହେଉଛି କ'ଣ? ଗୋଟେ ଲାଙ୍ଗୁଏଜ୍ ଏଟା, common business oriented language। Common ହେଲା କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ତାପରେ ହେଲା CPU। CPU most important part ଆମର କମ୍ପ୍ୟୁଟରର କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାପରେ ହେଲା CRT, cathode ray tube। CU, control unit, ଯେଉଁ CPUର ଗୋଟେ ପାର୍ଟ ହେଲା, ଏଟା ହେଲା କଣ୍ଟ୍ରୋଲ ୟୁନିଟ୍ CU। ତାପରେ DRAM। DRAM ହେଉଛି ରାମ୍ର ଗୋଟେ ଭର୍ଜନ, ତାକୁ ଡାଇନାମିକ୍ ରାମ୍ କୁହାଯାଏ। DAC, digital analogue converter। ତାପରେ DBMS, database management system। ଏଇଟା ପଡ଼େ, ବହୁତ ଥର କ୍ୱେଶ୍ଚନରେ ଆସିଛି DBMS। ତାପରେ DCL, digital command language। ତାପରେ DFD, data flow diagram। ତାପରେ DNS, domain name system। ତାପରେ DPI, DPI, dot per inch। ଏଇଟା କେଉଁଥିରେ ୟୁଜ୍ ହୁଏ ନା ଏଟା ମନେ ରଖିବେ, ପ୍ରିଣ୍ଟରରେ ୟୁଜ୍ ହୁଏ। ତାପରେ ଦେଖନ୍ତୁ DRDO, ଏଟା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ଏଟା କମନ୍ ଜିନିଷ। DVD। DVD ସମସ୍ତେ ପ୍ରାୟ ଜାଣିଥିବେ, digital versatile disc or digital video disc, ଦୁଇ ପ୍ରକାର ହେଇପାରିବ। ଇମେଲ୍, ସମସ୍ତଙ୍କ ପାଖରେ ଇମେଲ୍ ଅଛି, ଇମେଲ୍ ID, electronic mail. ତାପରେ ଇ କମର୍ସ, ଆମାଜନ୍, ଫ୍ଲିପକାର୍ଟ ହେଇଗଲା, ଏଗୁଡ଼ାକ ସବୁ କ'ଣ? ଇ କମର୍ସ, ଯେଉଁ ଇଣ୍ଟରନେଟ୍ ଦ୍ୱାରା ବିଜନେସ୍ ହେଉଛି। ତାପରେ EPROM, erasable programmable read only memory, ଏଟା ଗୋଟେ ରମ୍ର ଭର୍ଜନ ଇପ୍ରମ୍। ତାପରେ EBCDIC, extended binary coded decimal interchange code। ଏଟା ଫୁଲ୍ ଫର୍ମ ପଚାରି ଦେଉଛି, ମନେ ରଖିଥିବେ, extended binary coded decimal interchange code। ତାପରେ EDP, electronic data processing। ତାପରେ EDSAC, electronic delay storage automatic calculator।
ତାପରେ ନେକ୍ସଟ ଆମେ ଦେଖିବା EEPROM। ଯେମିତି ଇପ୍ରମ୍ ଥିଲା, ଏଇଟା EEPROM, ଏଇଟା ବି ରୋମ୍ର ଗୋଟେ ଭର୍ଜନ। ତ ଏଇଟା କ'ଣ? Electrically erasable programmable read only memory, ମାନେ ୟାକୁ ଇରାଜ କରିକି ତାକୁ ଆମେ ରିଡ୍ କରିପାରିବୁ, ହେଲା। ତାପରେ ଏନିଆକ୍। ଏନିଆକ୍ ଗୋଟେ ପ୍ରକାର ଇଲେକ୍ଟ୍ରୋନିକ୍ ନ୍ୟୁମେରିକାଲ ଇଣ୍ଟିଗ୍ରେଟେଡ୍ କମ୍ପ୍ୟୁଟର। ତାପରେ ଫୋର୍ଟ୍ରାନ୍, ଫର୍ମୁଲା ଟ୍ରାନ୍ସଲେସନ୍, ଏଇଟା ଗୋଟେ ଲାଙ୍ଗୁଏଜ୍। ଫୋର୍ଟ୍ରାନ୍ ଗୋଟେ ଯଦି ପଢ଼େ ଦେଖିବେ, ଏଇଟା ଲାଙ୍ଗୁଏଜ୍ ଗୋଟେ ଫୋର୍ଟ୍ରାନ୍। ତାପରେ FTP, file transfer protocol। GUI, graphical user interface, ଏଇଟା ବହୁତ ଥର, ଏଇ ତ ଗଲା ଥର ଆମର ଓଡ଼ିଶା CGL ଏଇଟା ଆସିଥିଲା। HTML, hyper text markup language। ତାପରେ HTTP, hyper text transfer protocol। ତାପରେ IBM, international business machine। ଆଇବିଏମ୍ର ଦେଖିବେ ବହୁତ ସାରା ମେସିନ୍ ଗୁଡ଼ାକ ସବୁ ଥାଏ ଆଇବିଏମ୍ର। ତାପରେ ISDN, integrated service digital network। IT, information technology, ଆଇଟିରେ ଯେଉଁ କୋର୍ସ କରୁଛନ୍ତି, IT, information technology। KBPS, kilobyte per second, ଏଇଟା ହେଉଛି ଗୋଟେ ଆମର ମେଜରମେଣ୍ଟର ୟୁନିଟ୍ କେବି। ସେଇଭଳିଆ MB କ'ଣ? ଏଟା ମେଗାବାଇଟ୍ ପର୍ ସେକେଣ୍ଡ। GB କହିଲେ କ'ଣ ବୁଝାଯାଏ ନା ଜିଗା ବାଇଟ୍ ପର୍ ସେକେଣ୍ଡ। ଏଇଟା ମନେ ରଖିଥିବେ ଏଗୁଡ଼ା ସବୁ। ତାପରେ ଲ୍ୟାନ୍, ଲୋକାଲ୍ ଏରିଆ ନେଟୱାର୍କ, ଏଟା networking chapter LAN। LCD, liquid crystal display, ସମସ୍ତଙ୍କ ଘରେ ଆଜିକାଲି LCD ଅଛି। ତାପରେ LSI, large scale integration। MAN, metropolitan area network। ତାପରେ MB ଯେଉଁ ମେଗାବାଇଟ୍ କହିଥିଲି। ତାପରେ MICR। MICR ଆମର ଦେଖନ୍ତୁ, magnetic ink character reader, MICR, ଯେଉଁ ଆମର ବ୍ୟାଙ୍କିଂ ସେକ୍ଟରରେ ୟୁଜ୍ ହୁଏ MICR, magnetic ink character recognition ବା ରିଡର। ତାପରେ modem, modulator, demodulator। MS Access, Microsoft Access। MS DOS, ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍, ପୁରୁଣା ଭର୍ଜନର ଥିଲା, MS DOS ଥିଲା। MS Excel, Microsoft Excel, ଯେଉଁଥିରେ ଏକ୍ସେଲ୍ ସ୍ପ୍ରେଡ଼ସିଟ୍ର ୟୁଜ୍ କରିକି ଆମେ କାଲକୁଲେସନ୍ ବଗେରା କି ବାକି ଡାଟା ଗୁଡ଼ା ବହୁତ ଇଜିଲି ଷ୍ଟୋର୍ କରିବ MS Excel। MS Window, it is one type of software। Microsoft Word, ଏଇଟା ହେଲା, ଏଇଟା ଯଦି ପଚରାଯାଏ କ'ଣ, ଏଟାକୁ ଆପ୍ଲିକେସନ୍ ସଫ୍ଟୱେର୍ କୁହାଯାଏ। ମାଇକ୍ରୋସଫ୍ଟ ୱାର୍ଡ଼ ହେଇଗଲା ଆପଣଙ୍କର, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଇଯିବ, ଏସବୁ କ'ଣ? ଏଇଟା ଆପ୍ଲିକେସନ୍ ସଫ୍ଟୱେର୍, ମାନେ ଅଲରେଡ଼ି ଫିଡେଡ଼, ଆମେ ତାକୁ ୟୁଜ୍ କରିବା। ସେଇଭଳିଆ କ'ଣ ତାପରେ ଆସିବ ନା MS word ଗଲା। MTNL, ଏଇଟା ମହାନଗର ଟେଲିଫୋନ୍ ନିଗମ ଲିମିଟେଡ଼। BSNL ଯେମିତି ଥିଲା ଭାରତ ସଞ୍ଚାର ନିଗମ ଲିମିଟେଡ଼, ଏଇଟା ହେଲା ମହାନଗର ଟେଲିଫୋନ୍ ନିଗମ limited. NAL, national aerospace laboratory। NIC, network interface card, ଏଇଟା ପଡ଼େ NIC, ମନେ ରଖିଥିବେ, NIC ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଏବ୍ରିଭିଏସନ୍। ତାପରେ OMR, OMR ସିଟ୍ରେ ଯେଉଁ ପିଲାମାନେ ଯେଉଁ MCQରେ ପରୀକ୍ଷା ଦିଅନ୍ତି, OMR sheet, ଏଇଟା କ'ଣ? ଅପ୍ଟିକାଲ ମାର୍କ ରିଡ଼ର, ଯେଉଁ ବାର କୋଡ଼୍ ଥାଏ, ସେ ବାର କୋଡ଼୍କୁ ସ୍କାନ୍ କରିକି ଆପଣଙ୍କର ଆନ୍ସର୍ ସିଟ୍ ଇଭାଲୁଏଟ୍ ହୁଏ OMR ସିଟ୍ରେ। ତାପରେ OS, operating system। PC, personal computer। PDL, program design language। PL 1, programming language 1। POS, ଯେଉଁ ଆମେ ଯେଉଁ ଇ କମର୍ସ ସାଇଟ୍ରେ ବା ଅନଲାଇନ୍ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛୁ, ଏଇଟା କ'ଣ? Point of sales, POS, point of sales। PROM, programmable read only memory, A B one type of ROM। ତାପରେ କ'ଣ ଦେଖନ୍ତୁ, PSTN, public switch telephone network, ROM, read only memory। SRAM, ଏଇଟା ଗୋଟେ ରାମ୍ର ଭର୍ଜନ। ତ ଆମର ଦୁଇ ପ୍ରକାର ମେମୋରି ସମସ୍ତେ ଜାଣିଥିବେ, ଗୋଟେ ହେଲା ରାମ୍ ଆଉ ଗୋଟେ ରମ୍। ଏଇଟା ରାମ୍ଟା ଆମର କ'ଣ ଆଉ ରମ୍ଟା କ'ଣ? ରମ୍ଟା ହେଲା ଭୋଲାଟାଇଲ୍, ରାମ୍ ହେଲା ନନ୍ ଭୋଲାଟାଇଲ୍ ମେମୋରି, ହେଲା। ତ ଏ ରାମ୍ର ଗୋଟେ ପାର୍ଟ ହେଲା ଷ୍ଟାଟିକ୍ ରାମ୍। ତାପରେ RPG, report program generator। ତାପରେ SCSI port, small computer system interface port।
ଏଇଟା ମନେ ରଖିଥିବେ, ଏଇଟା ବହୁତ ଥର ମାନେ ବ୍ୟାଙ୍କିଙ୍ଗ ଏକ୍ଜାମରେ ବି ଆସିଛି ଏଇଟା। ତାପରେ ନେକ୍ସଟ ଦେଖିବା ଆମେ। ଏଇଟା ଯଦି ମୁଁ କହିବି, ଏଇଟା ମାନେ ଏଇ ପେଜ୍ରେ ଆମର ଯେତିକି ବି ଅଛି, ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ଗୋଟେ ହେଲା TCP/IP, transmission control protocol, ଆଉ IP ହେଲା କ'ଣ? Internet protocol. ଏହା ଦ୍ୱାରା ହିଁ ଆମର ନେଟ୍ର କନଫିଗୁରେସନ୍ ହୁଏ। TFT, thin film transistor, ଯେଉଁ ଆଗରୁ ଥିଲା। ତାପରେ ULSI, ultra large scale integration। UPS, uninterrupted power supply, ଯେଉଁ ପାୱାର ସପ୍ଲାଇ କରେଣ୍ଟ ଗଲା ପରେ ବି ଯେଉଁ ଅଳ୍ପ ସମୟର ବ୍ୟାକଅପ୍ ଦିଏ, କମ୍ପ୍ୟୁଟର ସଟଡାଉନ୍ ନ ହେବା ପାଇଁ, ତାକୁ କ'ଣ କୁହାଯାଏ? UPS କୁହାଯାଏ। URL, uniform resource locator। USB, ଯାହାଦ୍ୱାରା ଆମେ ଡାଟା ଟ୍ରାନ୍ସଫର୍ କରୁ, universal serial bus। VDU, digital display unit। ତାପରେ ହେଲା VLSI, very large scale integration। ଏଇଟା ଦେଖିବେ, ଏଇଟା ବହୁତ ଥର କ୍ୱେଶ୍ଚନରେ ଆସିଛି VLSI। BSNL, ବିଦେଶ ସଞ୍ଚାର ନିଗମ limited. WAN, wide area network, ଏଇଟା ନେଟୱାର୍କିଂ ଚାପ୍ଟରର। ତାପରେ WIL, wireless local loop, WIL। ତାପରେ WAM, write once read many। ଏଟା ହେଲା write once read memory, sorry, read many। ତାପରେ WWW, world wide web। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍। ଆଶା କରେ ସମସ୍ତଙ୍କୁ ମନେ ରହିବ। ଏଇଟା ଆପଣଙ୍କୁ ରିଭାଇଜ୍ କରିବାର ଅଛି, ଦୁଇ ତିନି ଥର ଖଣ୍ଡେ ଦେଖିଦେଲେ ଏଇଟା ମାନେ ଇଜିଲି ଆପଣ ମନେ ରଖିପାରିବେ। ଏଇଟା ଓଡ଼ିଶା CGL ହଉ କି ଆପଣଙ୍କର ଯେଉଁ ATO ପରୀକ୍ଷା ଆସୁଛି, ଟେକ୍ନିକାଲ ଏକ୍ଜାମ୍, କି SSCର ଯାହା ବି ପ୍ରିଲିମ୍ସ ହଉ, ସବୁଥିରେ କମ୍ପ୍ୟୁଟର ବହୁତ ଭାଇଟାଲ ରୋଲ୍ ପ୍ଲେ କରିବ, କାହିଁକିନା 14 ମାର୍କ କମ୍ପ୍ୟୁଟର ଆସୁଛି। ତ ବାକି ମୁଁ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ଗୋଟେ ନେଇ ଆସିବି ୟା ପରେ। ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତିକି ବି ଅଛି, ସେଗୁଡ଼ା ମୁଁ କଭର୍ କରିବା ପାଇଁ ଚେଷ୍ଟା କରିବି। ତ ଏ ଥିଲା ଆଜିର ଭିଡ଼ିଓ। Thank you.